ଯାଜପୁର ଜିଲ୍ଲାରେ ପାଳିତ ହେଉଛି ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାସ। ଏନେଇ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସଠିକ୍ ସୁପୋଷଣ ଦ୍ୱାରା ଦେଶରୁ କିଭଳି ପୁଷ୍ଟିହୀନତା ଦୂର କରିହେବ ସେ ନେଇ ଆଲୋଚନା ହୋଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ଅଙ୍ଗନୱାଡି କର୍ମୀ ଏଥିରେ ଯୋଗ ଦେଇଥିଲେ।
ବିଭିନ୍ନ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ, ଅଙ୍ଗନବାଡ଼ି ୱାର୍କର ଏମାନଙ୍କର ଆଜି କନଫରେନ୍ସ କରିଥିଲୁ। ମଧ୍ୟ ଅନେକ ଖାଦ୍ୟ ଅଛି ଯେଉଁଟାକି ଆମେ ଅଦରକାରୀ, ଅଲୋଡ଼ା ବା ପୁରୁଣା କାଳିଆ ଖାଦ୍ୟ ବୋଲି ଭାବିକି ଆମେ ତାକୁ ଏଡ଼େଇ ଦେଇଥାଉ ଏବଂ ମଡ଼ର୍ଣ୍ଣ ଖାଦ୍ୟ ବୋଲି ଭାବିକି ଆମେ ଅନେକ ମାର୍କେଟରୁ ଜିନିଷ କିଣିକି ଖାଉଛୁ। ତାକୁ ଆଭଏଡ଼ କରି ବର୍ତ୍ତମାନ ଯଦି ଘରେ ତିଆରି ପ୍ରସ୍ତୁତ ଖାଦ୍ୟ, ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବେ, ତାହେଲେ ଆମର ପିଲାମାନଙ୍କର ଏବଂ ଆମର ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରାଯାଇପାରିବ। ସେ ବିଷୟରେ ସଚେତନତା ଆଣିବା ପାଇଁ ଉତ୍ସବର ଆୟୋଜନ କରାଯାଇଛି।
ଆମର ICDSର ବା ଶିଶୁ ବିକାଶ ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଲା ଶିଶୁମାନଙ୍କୁ କୁପୋଷଣରୁ ମୁକ୍ତ କରିବା, ଗର୍ଭବତୀ ମାଆମାନଙ୍କୁ, ପ୍ରସୂତି ମାଆମାନଙ୍କୁ ସେମାନଙ୍କ ଶିଶୁର ଯତ୍ନ କେମିତି ନେବେ, ତାଙ୍କର ଖାଦ୍ୟର ଯତ୍ନ କେମିତି ନେବେ, ଯାହାଫଳରେ ଠିକ୍ ସମୟରେ ସଠିକ୍ ପ୍ରକାର ଖାଦ୍ୟ ଦେଇ ସେମାନଙ୍କୁ କୁପୋଷଣରୁ ମୁକ୍ତ କରିବେ। ଏ 1000 ଦିନରେ ପିଲା କେମିତି, ମା କ'ଣ ଖାଇବ, ପିଲା କ'ଣ ଖାଇବ, ମା କେମିତି ସୁସ୍ଥ ରହିବ, ପିଲା କେମିତି ସୁସ୍ଥ ରହିବ, ଏହି ବାର୍ତ୍ତା ପ୍ରଚାର ଆମେ କରିବୁ। ଏବଂ ଏଇଟା ଆଗରୁ ଗୋଟେ ୱିକ୍ ପ୍ରଚାର କରାଯାଉଥିଲା, ଏବେ ମାସ ସାରା ପ୍ରଚାର କରାଯାଉଛି।